ଗ୍ରାଉଣ୍ଡରେ କାଟୁନାହାନ୍ତି, ନହେଲେ ଏସି ଅଫିସ୍ ନହେଲେ ତ ପକେଇ ରଖୁନାହାନ୍ତି। 99 ଡେଜ୍ କଭର କରିଗଲା ପରେ ଟେଣ୍ଡର କଲେ ଆଉ ଥରେ ରିଟେଣ୍ଡର କରିଦେବେ। ସର୍ବେଶ୍ୱର ପ୍ରଧାନ ଯେଉଁ ପିଲାଟି ଆମର, ସେ ପୁତୁରାଟା ହବ, ଆମ ଲିଟୁ ପକେଇଛି ତାକୁ 4.9% ଲେସ୍ରେ। ତାହେଲେ ଏ ଦୁଇଟା ଆମର ହେଇଗଲା।
ଟେଣ୍ଡର ଫିକ୍ସିଂକୁ ନେଇ ଆଜି ରାଜନଗର ବ୍ଲକ କଂଗ୍ରେସ ଦଳ ତରଫରୁ ବିଧାୟକ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ବିଧାୟକ ଧ୍ରୁବ ସାହୁଙ୍କ ଟେଣ୍ଡର ଫିକ୍ସିଂ କରୁଥିବା ଏକ ଭିଡିଓ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯେଉଁଥିପାଇଁ ଆଜି ରାଜନଗର ବ୍ଲକ କଂଗ୍ରେସ ବିଧାୟକ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ କରିଛି। ପ୍ରଥମେ ଏହି ବିକ୍ଷୋଭ ତ୍ରିନାଥ ବଜାର ସ୍ଥିତ କଂଗ୍ରେସ ପାର୍ଟି ଅଫିସରୁ ଆରମ୍ଭ ହୋଇ ରାଜନଗର ମୁଖ୍ୟ ହଂସୁଆ ପୋଲ ଛକଠାରେ ଶେଷ ହୋଇଥିଲା। ସେଠାରେ ରାଜନଗର ବ୍ଲକ କଂଗ୍ରେସ ଦଳର ସଭାପତି ଦେବେନ୍ଦ୍ର ଜେନା, ଯୁବ କଂଗ୍ରେସ ସଭାପତି ସୁନୀଲ ରାଉଳ, ଛାତ୍ର କଂଗ୍ରେସ ସଭାପତି ସତ୍ୟବ୍ରତ ପାଣି ଅଭିଭାଷଣ ରଖିଲା ପରେ ବିଧାୟକ ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କଂଗ୍ରେସର ଦାବି ରହିଥିଲା, ଅନ୍ୟ ବିଧାୟକମାନଙ୍କ ସମୟରେ ରାଜନଗର ନିର୍ବାଚନ ମଣ୍ଡଳୀରେ ଯେତିକି ଦୁର୍ନୀତିରେ ବୁଡ଼ି ରହିନଥିଲା, ତାହା ବର୍ତ୍ତମାନ ବିଧାୟକ ଧ୍ରୁବ ସାହୁଙ୍କ ସମୟରେ ହୋଇଛି। ତେଣୁ ଆଜି ଆମେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ ଦେଉଛୁ, ଯଦି ବିଧାୟକ ଧ୍ରୁବ ସାହୁଙ୍କୁ ନିଜ ଦଳରୁ ସସ୍ପେଣ୍ଡ ନ କରନ୍ତି, ଆଗାମୀ ଦିନରେ ଆମେ ଏହା ମହାବିକ୍ଷୋଭ ପ୍ରଦର୍ଶନ କରିବୁ। ଯଦି ଦରକାର ପଡ଼େ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିବୁ। ବିଧାୟକ ଧ୍ରୁବ ସାହୁ ନିଜ ଶାସନର 5 ବର୍ଷ କାଳ ଭିତରେ ଅନେକ ଗୁଡ଼ିଏ କଳାଧନ ରୋଜଗାର କରିସାରିଛନ୍ତି। ଭିତରକନିକା ଜଙ୍ଗଲ ଜମିରେ ହୋଟେଲ ନିର୍ମାଣ, ଧାନ ଚୋରି, ଟେଣ୍ଡର ଫିକ୍ସିଂ ଭଳି ଅନେକ କଳାଧନର ମାଲିକ ହୋଇସାରିଛନ୍ତି। ତେଣୁ ତାଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ନଚେତ ଆଗାମୀ ଦିନରେ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ଧ୍ରୁବଙ୍କୁ ବିରୋଧ କରାଯିବ।
ଗତକାଲି ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରକାଶିତ ଖବର, ଟେଣ୍ଡର ଫିକ୍ସିଂରେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କ ସମ୍ପୃକ୍ତି, ଯାହା ରାଜନଗର ଜନସାଧାରଣଙ୍କ ସମ୍ମାନ ସ୍ୱାଭିମାନକୁ ନଷ୍ଟ କରିଛି, ଏହାର ପ୍ରତିବାଦ କରି କଂଗ୍ରେସ ଦଳ ରାଜରାସ୍ତା ଓହ୍ଲାଇଛି ଏବଂ ବିଧାୟକଙ୍କର ସମସ୍ତ କାରନାମା, ବିଧାୟକ ହେବାଠାରୁ ଆଜି ଯାଏ ପ୍ରତି ଦୈନନ୍ଦିନ ତାଙ୍କର ଯେଉଁ ଦୁର୍ନୀତି, ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତି, ଠିକାଦାର ପ୍ରିୟାପ୍ରୀତି, ଆତ୍ମସ୍ୱଜନମାନଙ୍କୁ ଦେଇକରି ସିଂହଭାଗ ଅର୍ଥ ହରଲୁଟ କରିବା, ପକେଟସ୍ଥ କରିବା, ଏହାର ସବୁ ଲୋକ ଜନସାଧାରଣ ଜଣାଇବା ଏବଂ ଆଗାମୀ ଦିନରେ ବିଧାୟକଙ୍କ ବିରୁଦ୍ଧରେ ଏକ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିବାର ଆଜିର କାର୍ଯ୍ୟକ୍ରମ।
ଯେ କିଛି ତାଙ୍କ ନେତାମାନେ କହୁଛନ୍ତି, ବିଜେଡି ଦଳ ନେତାମାନେ, ଯେ ସେ ଭିଡ଼ିଓ କାର୍ଡ଼ ନକଲ କରାଯାଇଛି, ଡବିଂ କରାଯାଉଛି, ଏମିତି ତାଙ୍କ ମତ ବି ରହିଛି।
ଆପଣ ମଧ୍ୟ ଜାଣିଥିବେ, ମୁଁ ମୋ ବକ୍ତବ୍ୟ ରଖିଲି, କାଲିଠାରୁ ଗୋଟେ ଜନପ୍ରତିନିଧିଙ୍କର ନାଁରେ ଗୋଟିଏ ପ୍ରତିଷ୍ଠିତ ବୈଦ୍ୟୁତିକ ଗଣମାଧ୍ୟମ ଯେତେବେଳେ ପ୍ରକାଶ କରିଛି, ଆଜି ପର୍ଯ୍ୟନ୍ତ ସେ ନୀରବ କାହିଁକି? ଏଇ କଥା ଆପଣମାନେ ବିଚାର କରିବେ। ଆମ ସେ କଥା ଏବେ ବି ଆପଣଙ୍କ ଜରିଆରେ କହିଦେଉଛି, ବିଧାୟକଙ୍କ ଯେଉଁ ସତ୍ସାହସ ଅଛି, ପ୍ରଚାର ପ୍ରସାର କରିଥିବା ବୈଦ୍ୟୁତିକ ଗଣମାଧ୍ୟମ ଚ୍ୟାନେଲ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ରାଜନ ଜନସମାବେଶରେ ପ୍ରମାଣ କରିଦିଅନ୍ତୁ ଏ କଥାର ସତ୍ୟତା ଆଦୌ ନାହିଁ, ଉଦ୍ଦେଶ୍ୟମୂଳକ ପ୍ରଯୋଜିତ ବୋଲି ପ୍ରମାଣ କରନ୍ତୁ।
ଭିତରକନିକା କଥା ରହିଥିଲା, ଯେଉଁ ହୋଟେଲ କଥା ରହିଥିଲା, ସେ କଥା କ'ଣ?
ଭିତରକନିକା ହୋଟେଲ କଥା ଆଜି ବି ଜଣେଇଛୁ। ଆଜିର ଯେଉଁ ଆମର ଯେଉଁ ଗ୍ରିଭାନ୍ସ ଦିଆହେଇଛି, ଡିମାଣ୍ଡ ଦିଆହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେଇଛୁ, ଯେ ତାଙ୍କ ଘରର ମାଲିକ ତାଙ୍କୁ ଦେଇଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ବିଜୁ ଜନତା ଯିଏ ମାଲିକ, ତାଙ୍କୁ ଆମେ ଜଣାଉଛୁ ଯେ ଅତୀତରେ ଆମେ ବାରମ୍ବାର ହୋଟେଲ ଜଙ୍ଗଲ ଜମିକି, ଭିତରକନିକା ଜାତୀୟ ଉଦ୍ୟାନ ଜଙ୍ଗଲ ଜମିକି ଜବରଦଖଲ କରି ସୁରମ୍ୟ ଅଟ୍ଟାଳିକା କରି ସୌଖିନ ହୋଟେଲ କରି ଭାଗିଦାରୀ ହେବା, ଏକଥା ବି ଆଜିର ଆମ ଦାବିପତ୍ର ଉଲ୍ଲେଖ ରହିଛି।
ଆପଣମାନେ ଜାଣନ୍ତୁ, ଗତକାଲି ଯେଉଁ ଅର୍ଗସ୍ ନ୍ୟୁଜ୍ରେ ଯେଉଁ ବାଜିଲା, ଯେଉଁ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ହେଲା, ଆମ ରାଜନଗରର ବିଧାୟକ ଯେ ଧ୍ରୁବ ସାହୁ, ସେ ଟେଣ୍ଡର ଫିକ୍ସିଂ କରୁଛନ୍ତି। ଆପଣ ନ୍ୟୁଜ୍ରେ ଦେଖୁଥିବେ କି ଅର୍ଗସ୍ ନ୍ୟୁଜ୍ ଯେଉଁମାନେ ବଜାଉଥିଲେ ସେମାନେ ଯେଉଁ ଦେଖିଥିବେ। କିନ୍ତୁ ସେ ଭିଡ଼ିଓ ଭାଇରାଲ ହେଲା ପରେ ଆମେ ବିଗତ ଦିନରୁ ବିଧାୟକଙ୍କ ବିରୁଦ୍ଧରେ ଆମେ ସରକାରଙ୍କ ପାଖରେ ଦାବି କରି ଆସୁଛୁ ଯିଏ ସେ ଟେଣ୍ଡର ଫିକ୍ସିଂରେ ଅଛନ୍ତି, ଜଙ୍ଗଲ ଜମି ହୋଟେଲ ସମ୍ପର୍କରେ ଦୁର୍ନୀତିରେ ଅଛନ୍ତି, ଧାନ ମାର୍କେଟ ଧାନ ଚୋରିରେ ଅଛନ୍ତି, ଏଭଳି ବିଭିନ୍ନ ଦୁର୍ନୀତିରେ ସେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ତେଣୁ ଆଜି ଆମେ ରାଜନଗର ବ୍ଲକ କଂଗ୍ରେସ କମିଟି ନିଷ୍ପତ୍ତି ନେଲା ଯେ ଧ୍ରୁବ ସାହୁ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଯେ କିଛି ଲୋକ ଅଛନ୍ତି, ମାନେ ବିଜେଡି କର୍ମୀ ଅଛନ୍ତି, ମାନେ ସୋସିଆଲ ମିଡ଼ିଆ ଭାଇରାଲ କରୁଛନ୍ତି ଯେ ସେ ଭିଡ଼ିଓ କୁଆଡ଼େ ଫେକ୍ ଆଉ ସେ କୁଆଡ଼େ କହିଥିବା କଥା
ଫେକ୍ ନୁହେଁ, ଡବଲିଂ ନୁହେଁ, ଏହା ସତ୍ୟତା ଅଛି। ଆପଣ ଦେଖନ୍ତୁ, ଅର୍ଗସ୍ ନ୍ୟୁଜ୍ ବାଲାଙ୍କଠୁ ଦେଖନ୍ତୁ ଏବଂ ଭିଡ଼ିଓ ଯେଉଁ ଭାଇରାଲ ଦେଖନ୍ତୁ, ଏଇଟା ସତ୍ୟତା କଥା। ଏ ଗୋଟେ କାମରେ ସମ୍ପୃକ୍ତ ନାହାନ୍ତି। ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ଦୁଇଟା ହେଇଛି, ଗୋଟେ ଅଢ଼ାଜୁରରେ ହେଇଛି, ଗୋଟେ ବାଘତଲାରେ ହେଇଛି, ତା ଦେହରେ ମଧ୍ୟ ଭାଗିଦାରୀ ସେ ଅଛନ୍ତି।
ଆହୁରି ଅନେକ ଲୋକ କାହାଣୀ ଅଛି, ଯାହାକି ଆପଣଙ୍କ ମିଡ଼ିଆରେ ଅଛି।
ପଦକ୍ଷେପ କ'ଣ ନେବେ ଆଗକୁ?
ଆଗକୁ ପଦକ୍ଷେପ ନେବୁ, ଯଦି ଧ୍ରୁବ ସାହୁକୁ ସସ୍ପେଣ୍ଡ ନ କରାଯାଏ କି ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନଯାଏ, ତେଣୁ ତାକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।